ଗଞ୍ଜାମରେ ରାଜନୀତି ଗରମ। ବିଜେପି ବିଜେଡି ବୟାନ ଯୁଦ୍ଧ। ବିଧାୟକଙ୍କ ବିସ୍ଫୋରକ ବୟାନ, ବିଜେଡି ନେତାଙ୍କ ରୋକଠୋକ ଜବାବ। ଗଞ୍ଜାମରେ ବାକ୍ ଯୁଦ୍ଧ। ବିଜେଡିର ବରିଷ୍ଠ ନେତା ଏବଂ ବିଜେପି ବିଧାୟକ ମଧ୍ୟରେ ଘମାଘୋଟ ଯୁଦ୍ଧ। ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ ମହୁଲି ମଦ ନାଁରେ ବିଷାକ୍ତ ମଦ ବିକ୍ରି କରୁଛନ୍ତି। ଏମିତିକି ଏଥିପାଇଁ କୋଦଳା ଅଞ୍ଚଳରେ ବହୁ ମହିଳା ବିଧବା ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଥିଲେ ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଏନେଇ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ କଡ଼ା ଆକ୍ସନ ନେଲେ କହିଛନ୍ତି।
ଯେଉଁ ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଆଲିଗେସନ୍ ଆଣୁଛନ୍ତି, ନିଜେ ପ୍ରଥମେ ଗୋଦୁଲ ନିଜ ଗୋଡ଼କୁ ଦେଖ। ପ୍ରଥମେ ସେ ନିଜେ ଦେଖନ୍ତୁ, ନିଜ ବାପା 30 ବର୍ଷ ହେଲା ବେଗୁନିଆପଡ଼ା ବ୍ଲକରେ କେତେ ମହିଳାକୁ ବିଧବା କରିଛନ୍ତି। ଯେଉଁ ମହିଳାଟା ବିଧବା ହେଇଛି, ତ ମୁଁ 2 ବର୍ଷ ଭିତରେ ବହୁତ ଲୋକକୁ ଯାଇକରି ଆର୍ଥିକ ସହଯୋଗ ବି କରୁଛି। ଯେଉଁ ମହିଳାଟା ବିଧବା ହେଉଛି, ତା ପରିବାର ଚଳୁଛି କେମିତି? ଆପଣମାନେ ମହୁଲି ମଦ ନାଁରେ ବିଷାକ୍ତ ମଦ ବିକ୍ରି କରୁଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସେମାନଙ୍କୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସେମାନଙ୍କୁ।
ସରକାର କଣ କାର୍ଯ୍ୟାନୁଷ୍ଠାନ ନେଉଛି ସାର୍? ସରକାର ତ ମଦ ଲାଇସେନ୍ସ ଦଉଛନ୍ତି ନା?
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସେମାନଙ୍କୁ, ସରକାର ମଦ ପାଇଁ ଲାଇସେନ୍ସ ଦେଇଛନ୍ତି, କିନ୍ତୁ ମହୁଲି ମଦ ପାଇଁ ଲାଇସେନ୍ସ ଦେଇଛନ୍ତି, ବିଷାକ୍ତ ମଦ ପାଇଁ ନୁହଁ। ହବ।
କୋଉଠି ବିଷାକ୍ତ ମଦ ହଉଛି ସାର୍?
ହବ, ନିଶ୍ଚୟ ନିଶ୍ଚୟ। ୟା ପାଇଁ ମଧ୍ୟ ମୁଁ ବିଭାଗୀୟ ଅଧିକାରୀ ସହିତ କଥା ହେଇଛି। ୟା ଉପରେ ମଧ୍ୟ କାରବାଇ ହେବ ଏବଂ ନିଶ୍ଚିତ ଭାବେ ଷ୍ଟେପ୍ ନିଆଯିବ, ଆକ୍ସନ୍ ହେବ। ଶୁଣନ୍ତୁ, ସମାଜରେ ଲୋକଙ୍କୁ ପଙ୍ଗୁ କରିବା ଏବଂ ପରିବାରକୁ ଧ୍ୱଂସ କରିବା, ମହିଳାମାନଙ୍କୁ ବିଧବା କରିବା ଯେଉଁ କାମରେ ଲାଗିଛନ୍ତି, ଯେଉଁମାନେ ନାରୀର ମର୍ଯ୍ୟାଦା କହୁଛନ୍ତି, ମୁଁ ତ ପଚାରୁଛି, ଯେଉଁ ମହିଳାଟା ବିଧବା ଅଛି, ତା ପରିବାର ପ୍ରତି ତୁମର କ'ଣ ସମ୍ବେଦନତା ଅଛି? ତେଣୁ କୋଉଠି ନା କୋଉଠି ରାଜନୈତିକ ଶତ୍ରୁତା ନାଇଁ ନାଇଁ, କୌଣସି ନା କୌଣସି ରାଜନୈତିକ ଶତ୍ରୁତା ହେଇପାରେ, କୌଣସି ନା କୌଣସି ରାଜନୈତିକ ଶତ୍ରୁତା।
ସେମିତିକା କିଛି ଘଟଣା ଆପଣଙ୍କ ନଜରକୁ ଆସିଛି ସାର୍?
କିନ୍ତୁ ଗୋଟିଏ କଥାକୁ ସ୍ପଷ୍ଟ ଭାବେ ଦେଖନ୍ତୁ, ଆଜି ବେଗୁନିଆପଡ଼ା ବ୍ଲକରେ ଯେତେବେଳେ ମୁଁ ଜଙ୍ଗଲର ଯେଉଁ ବିଷାକ୍ତ ମଦ ଆସୁଥିଲା ତାକୁ ବନ୍ଦ କରିଛି। କିନ୍ତୁ ଏବେ ବି ମୁଁ ଅଧିକାରୀଙ୍କ ସହିତ କଥା ହେଇଛି। ଆଜି ସବୁ ଗାଁରେ, ସବୁ ପଞ୍ଚାୟତରେ ଏ ମହୁଲି ମଦ ନାଁରେ ବିଷାକ୍ତ ମଦ, କୋଦଳାରେ ତିଆରି ହେଉଥିବା ବିଷାକ୍ତ ମଦ ବିକ୍ରି ହେଉଛି। ୟା ଉପରେ ମଧ୍ୟ କାରବାଇ ହେବ।
ଏହାପରେ ବିଧାୟକଙ୍କୁ କଡ଼ା ଜବାବ ଦେଇଥିଲେ ବିଜେଡିର ବରିଷ୍ଠ ନେତା ହରପ୍ରସାଦ ସାହୁ। ତାଙ୍କୁ ମଦ ବ୍ୟବସାୟୀ ବୋଲି ଆକ୍ଷେପ କରିଥିବା ନେଇ ଅଭିଯୋଗ କରିଛନ୍ତି। ଯଦି ବିଧାୟକଙ୍କ ପାଖରେ କୌଣସି ପ୍ରମାଣ ଅଛି ଯେ ସେ ମଦ ବ୍ୟବସାୟ ସହ ସମ୍ପୃକ୍ତ, ତାହେଲେ ସେହି ପ୍ରମାଣକୁ ସର୍ବସାଧାରଣଙ୍କ ସାମ୍ନାରେ ରଖନ୍ତୁ। ରାଜନୀତିରେ ପରସ୍ପର ସମାଲୋଚନା ହୋଇପାରେ, କିନ୍ତୁ ପ୍ରମାଣ ବିନା କାହାର ଚରିତ୍ର ହନନ କରିବା ଗଣତାନ୍ତ୍ରିକ ପରମ୍ପରା ବିରୋଧୀ। ସେ ସବୁବେଳେ କବିସୂର୍ଯ୍ୟନଗର ବିଧାୟକଙ୍କୁ ଜନପ୍ରତିନିଧି ଭାବେ ସମ୍ମାନ ଦେଇ ଆସିଛନ୍ତି। ରାଜନୈତିକ ମତଭେଦ ଥିଲେ ମଧ୍ୟ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପମାନଜନକ ମନ୍ତବ୍ୟ ସେ କେବେ କରିନାହାନ୍ତି। ତେଣୁ ବିଧାୟକ ମଧ୍ୟ ସଂଯମ ରକ୍ଷା କରି ତଥ୍ୟ ଓ ପ୍ରମାଣ ଆଧାରରେ କଥା କହିବା ଉଚିତ ବୋଲି ବିଜେଡି ନେତା କହିଛନ୍ତି।
କରିବାର ଉଦ୍ଦେଶ୍ୟ ଏହା, ଗତକାଲି ମୋ ବିରୁଦ୍ଧରେ ବିଧାୟକ ମହାଶୟ ସିଏ ମୋ ବିରୁଦ୍ଧରେ ଗୋଟେ ଫଲ୍ସ ଏଲିଗେସନ୍ ଲଗାଇଛନ୍ତି, ଯେଉଁ ଏଲିଗେସନ୍ର କୌଣସି ପ୍ରକାର ତଥ୍ୟ ପ୍ରମାଣ ତାଙ୍କ ପାଖରେ ନାହିଁ। ଆଜି ଆପଣଙ୍କ ଜରିଆରେ ତାଙ୍କୁ ଆହ୍ୱାନ ସେଇଟା ଦିଆଗଲା, ଯଦି ଆପଣ ଯାହା କହିଲେ ତାର ତଥ୍ୟ ପ୍ରମାଣ ଦିଅନ୍ତୁ, ସର୍ବଜନୀନ କରନ୍ତୁ, ନଚେତ ଆପଣଙ୍କ କଥା ଫେରସ୍ତ ନିଅନ୍ତୁ। ଏ ଦୁଇଟା ଜାଗାରୁ ଗୋଟେ ଯଦି ନ କରନ୍ତି, ଆମ ଅଞ୍ଚଳବାସୀ ଆମେ ବୁଝିବୁ ଆପଣ ଏମିତି କହିବାରେ ମାହିର ଆଉ ସବୁଥିରେ ଶୂନ। ଫଟୋଟା ଉଠେଇକିରି ସେଇଟା ମଦ ଦୋକାନ ବୋଲି କହୁଛନ୍ତି। ଆପଣମାନେ ଆସିଛନ୍ତି, ସେଇ ଘରେ ଠିଆ ହେଇଛନ୍ତି, ଆପଣମାନେ ଦେଖିଦିଅନ୍ତୁ କେତେ ମଦ ଦୋକାନ ଏଠି ଅଛି। ଆହୁରି ଯଦି ପାରିବେ ଯଦି ଭିଡ଼ିଓ କରି ନେଇଯାଆନ୍ତୁ। ସାହାଯ୍ୟ, ତାଙ୍କର ଚିନ୍ତାଧାରା, ତାଙ୍କର ବ୍ୟବହାର, ତାଙ୍କ କାର୍ଯ୍ୟ 2 ବର୍ଷ ହେଲାଣି ଆମ ଅଞ୍ଚଳବାସୀ ସମସ୍ତେ ଜାଣିସାରିଛୁ। ମୁଁ ତ ଛାଡ଼, ତ ଗାଁ ଗହଳିରେ ଯାଇ ଗୋଟେ ଛୋଟ ମା ଭଉଣୀକି ପଚାରିଲେ ମଧ୍ୟ ସେ କହିବ। ଆଉ ସେ କଥା ଉପରେ ମୁଁ ଅଧିକ କହିବାକୁ ଚାହୁଁନି। ଆଉ ରହିଲା ମୋ ଉପରେ ଯେଉଁ ସେ ଦୃଢ଼ ଅଭିଯୋଗ କରୁଛନ୍ତି ଇଏ ମଦ ବେପାରୀ, ତାଙ୍କୁ ଆଜି ତ ସର୍ବଜନୀନ କରିବାକୁ କୁହାଯାଇଛି। କେଉଁଠି ନା କେଉଁଠି ଏବେ ତ ନାହିଁ, କେବେ ବି ମୁଁ ମଦ ବେପାରୀ ଥିଲି ତାର ପ୍ରମାଣ ଦିଅନ୍ତୁ ସେ। ଆଉ ଯଦି ମିଛ କଥା କହିବେ, ଆଉ ସେ ନିଜେ ମିଛୁଆ ବୋଲି ପ୍ରମାଣିତ ହେବେ ସବୁବେଳେ, ଆଉ କ'ଣ।
ଏହି ଘଟଣାକୁ ନେଇ କୋଦଳା ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେପି ଓ ବିଜେଡି ମଧ୍ୟରେ ବୟାନ ଯୁଦ୍ଧ ଏବେ ଆହୁରି ତୀବ୍ର ହେବାର ସମ୍ଭାବନା ଦେଖାଦେଇଛି। ତେବେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଏହି ଅଭିଯୋଗ ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।